ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ପ୍ରଭୁଙ୍କର ଦାସ ନାଥାନିଏଲ, ଆପଣମାନେ ଦେଖୁଛନ୍ତି SN ministry. ଯଦି ଏପର୍ଯ୍ୟନ୍ତ ଆମ ମିନିଷ୍ଟ୍ରି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁଙ୍କର ରାଜ୍ୟ ଯେପରି ବୃଦ୍ଧି ପାଇବ, ଏଥିପାଇଁ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆସନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି କିଛି ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି, ଯାହାଦ୍ୱାରା ଆପଣମାନଙ୍କ ଜୀବନରେ କିଛି ଉନ୍ନତ ଏବଂ କିଛି ଆଶୀର୍ବାଦ ମଧ୍ୟ ଆପଣମାନେ ପାଇପାରିବେ। ଅନେକ ଆଉ ସମୟରେ ଆମମାନେ ଆଉ ପ୍ରାର୍ଥନା କରିଥାଉ, ଆମମାନେ ପ୍ରଭୁଙ୍କ ନିକଟରେ ଆମମାନଙ୍କ ନିବେଦନ, ଆମମାନଙ୍କର ଆଉ ଅନେକ ପ୍ରକାର ସମସ୍ୟାକୁ ପ୍ରଭୁଙ୍କ ନିକଟରେ ଆମମାନେ ଜଣାଇଥାଉ। କିନ୍ତୁ ଅନେକ ସମୟରେ ଆମମାନେ ଉତ୍ତର ପାଇନଥାଉ। କାହିଁକି ପାଇନଥାଉ ଉତ୍ତର? ପ୍ରାର୍ଥନା କଲା ପରେ ମଧ୍ୟ ଆମମାନେ କାହିଁକି ପ୍ରଭୁଙ୍କ ଠାରୁ ଉତ୍ତର ପାଇନଥାଉ? ଏସବୁ ବିଷୟରେ ଆମମାନେ ଆଜି ଦେଖିବା। ଆମମାନେ ପ୍ରାର୍ଥନା କି ପ୍ରକାର କରିବା ଆବଶ୍ୟକତା ଅଛି, ଏସବୁ ବିଷୟରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଜଣେ ପ୍ରାର୍ଥନାକାରୀ କେଉଁ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଦେବା ଆବଶ୍ୟକତା, ଏ ବିଷୟ ମୁଁ ଆପଣମାନଙ୍କୁ ଆଜି ଜଣାଇବି। ଅନେକ ସମୟରେ ପ୍ରାର୍ଥନା କରୁଛନ୍ତି, ଅନେକ ପ୍ରାର୍ଥନା କରୁଛନ୍ତି, ଘଣ୍ଟା ଘଣ୍ଟା ପ୍ରାର୍ଥନା କରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ହେଉନାହିଁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏପରି କିଛି ବିଷୟ ଆପଣମାନଙ୍କୁ ଜଣାଇବି, ଯଦ୍ୱାରା ଆପଣମାନଙ୍କର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ପହଞ୍ଚି ପାରିବ। ଯଦି ଆପଣ ବିଶ୍ୱାସ କରୁଛନ୍ତି ପ୍ରାର୍ଥନା ଦ୍ୱାରା କିଛି ହଉ ଆପଣଙ୍କ ଜୀବନରେ, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣ କିଛି ନୂଆ ବିଷୟ ଶିଖିବେ ଏବଂ ପ୍ରାର୍ଥନା କରିବା ଦ୍ୱାରା ଏବଂ କି ପ୍ରକାର ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ ଏବଂ ଆପଣଙ୍କର ପ୍ରାର୍ଥନାର ଉତ୍ତର ଆପଣ ପାଇପାରିବେ, ସେ ବିଷୟରେ ଆପଣମାନେ ଜାଣିପାରିବେ। ମୁଁ କହିବାକୁ ଚାହେଁ ଯେ ଗୋଟେ ବାକ୍ୟରେ ଲେଖାଯାଏ, ଯଦି ଆମମାନେ ଗୀତ ସଂହିତା 145 ତାର 18 ପଦ ଯଦି ଦେଖିବୁ, ସେ ଜାଗାରେ ପ୍ରଭୁ କହନ୍ତି ଯେ ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କ ନିକଟବର୍ତ୍ତୀ ଅଟନ୍ତି। ଯେତେ ଲୋକ ପ୍ରଭୁଙ୍କ ନିକଟରେ ସତ୍ୟତାର ସହିତ ପ୍ରାର୍ଥନା କରୁଛନ୍ତି, ସତ୍ୟତାର ସହିତ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସେମାନଙ୍କ ନିକଟବର୍ତ୍ତୀ ଅଛନ୍ତି ବୋଲି ପ୍ରଭୁ କହୁଛନ୍ତି। ଆଜି କେତେ ଲୋକ ପ୍ରାର୍ଥନା କରିବା ସମୟରେ ସଚୋଟ, ଖୋଲା ହୃଦୟ ଏବଂ ସତ୍ୟତାର ସହିତ ପ୍ରାର୍ଥନା କରୁଛନ୍ତି, ଏ ବିଷୟ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ପ୍ରଥମ ବିଷୟ ହେଉଛି ସତ୍ୟତା ଆପଣମାନଙ୍କ ଜୀବନରେ ଆସିବା ଆବଶ୍ୟକତା, ଯାହାଦ୍ୱାରା ସତ୍ୟତାର ସହିତ ପ୍ରାର୍ଥନା କରିବାକୁ ପଡ଼ିବ। ଆଜି ଅନେକ ସମୟରେ ଆମେ ସତ୍ୟତାର ସହିତ ପ୍ରାର୍ଥନା କରୁନୁ। କାହିଁକି କରୁନୁ? କାରଣ ସମାଜରେ ରହୁଥିବା ସମୟରେ ଛୋଟ ଛୋଟ ବିଷୟ ଆମମାନଙ୍କୁ ବାନ୍ଧି ଦେଉଛି, ଯଦ୍ୱାରା ଆମେ ସତ୍ୟତାର ପ୍ରାର୍ଥନା କରିପାରୁନୁ। ଅନେକ ସମୟରେ ଅନେକ କାର୍ଯ୍ୟ କଲା ପରେ ମଧ୍ୟ ଆମେ ସେ ପ୍ରାର୍ଥନାକୁ ଆମମାନେ କରିପାରୁନୁ। ଏଥିଯୋଗୁଁ ଆମମାନଙ୍କୁ ଆବଶ୍ୟକତା ଅଛି ଯେ ସର୍ବପ୍ରଥମ ବିଷୟ ହେଉଛି ସତ୍ୟତା ଆମମାନଙ୍କ ଜୀବନରେ ଆସିବାର ଅଛି। ଆଜି ସତ୍ୟତା ଆସିଲେ, ଆମେ ଯେତେବେଳେ ସତ୍ୟତାର ସହିତ ପ୍ରାର୍ଥନା କରିବୁ, ଆଉ ପ୍ରାର୍ଥନା କରିବା ସମୟରେ ଆମମାନଙ୍କୁ ଅନେକ ପ୍ରଶ୍ନ ଉଠୁଥିବ, ଅନେକ ଆଉ ଅନେକ ବିଷୟ ଆଜି ଆମମାନଙ୍କ ଜୀବନରେ ଉଠୁଥିବ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଯଦି ଆପଣ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ନିକଟରେ ଆଉ ଆପଣଙ୍କ ଉତ୍ତର ଆସୁନାହିଁ, ତାହେଲେ ଆପଣ ଚେଷ୍ଟା କରିବାକୁ ପଡ଼ିବ ଯେ କ'ଣ ଆଜି ଊଣା ପଡ଼ୁଛି, କ'ଣ ମୋ ଭିତରେ ଆହୁରି ଆବଶ୍ୟକତା ଅଛି, ଏଥିପାଇଁ ମୋର ପ୍ରାର୍ଥନା ଆଉ ପ୍ରଭୁଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏ ବିଷୟ ଆପଣଙ୍କୁ ଜାଣିବାକୁ ପଡ଼ିବ। ମୁଁ କହିବାକୁ ଚାହେଁ ଯେ ସର୍ବ ଆଉ ପ୍ରଥମେ ଆପଣଙ୍କୁ ଗୋଟେ ବିଷୟ କରିବାକୁ ପଡ଼ିବ ଯେ ପ୍ରଭୁଙ୍କ ନିକଟରେ ନିର୍ଭର କରିବାକୁ ପଡ଼ିବ ଯେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋର ନିର୍ଭର ବା ବିଶ୍ୱାସ ଅଛି ସେ ଏ କାର୍ଯ୍ୟ କରିପାରିବେ ବୋଲି ଆପଣଙ୍କ ନିର୍ଭର ହେବାର ଅଛି। ଏ ବିଷୟ ମୁଁ କହୁନାହିଁ, ବାକ୍ୟ ଯଦି ଆପଣମାନେ ପଢ଼ିବେ, ଯିଶାଇୟ 26 ଆଉ ତାର 4 ପଦ ଯଦି ଆପଣମାନେ ପଢ଼ିବେ, ସେ ଜାଗାରେ ଲେଖାଯାଏ, ତୁମ୍ଭେମାନେ ସଦାକାଳ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖ, କାରଣ ସଦାପ୍ରଭୁ ଯିହୋବାଙ୍କ ଠାରେ ଅନନ୍ତ କାଳ ସ୍ଥାୟୀ ଶୈଳ ଅଛି। ଆମେ ସେ ପରମେଶ୍ୱରଙ୍କ ନିକଟରେ ଆମମାନେ ପ୍ରଥମ ବିଷୟ ଯେ କ'ଣ ଯେ ନିର୍ଭର କରିବାକୁ ପଡ଼ିବ ଯେ ପ୍ରଭୁଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ମୋର ବିଶ୍ୱାସ ଅଛି ବା ଗୋଟେ ମୋର ନିର୍ଭର ଅଛି, ପ୍ରଭୁ ସେ କାର୍ଯ୍ୟକୁ ସଫଳ କରିବେ ବୋଲି ଆମମାନଙ୍କ ଜୀବନରେ ଗୋଟେ ବିଶ୍ୱାସ ହେବା ଆବଶ୍ୟକତା ଅଛି। ଆଜି ବିଶ୍ୱାସ ଆମମାନେ କରୁଛୁ, ପ୍ରଭୁଙ୍କୁ ନିର୍ଭର କରିପାରୁନୁ। କାହିଁକି ଯେ ସେ ଏହା କରିପାରିବେ, ମୋର ପ୍ରାର୍ଥନାର ଉତ୍ତର ଦେଇପାରିବେ, ମୁଁ ଏ ବିଷୟ ଚାହୁଁଛି, ମୋର ପ୍ରାର୍ଥନାର କାର୍ଯ୍ୟକାରୀ ହେଇପାରିବ ବୋଲି ଆମ ନିର୍ଭର ଭାଙ୍ଗି ଯାଉଛି। ଆମମାନଙ୍କର ନିର୍ଭର ଅନେକ ସମୟରେ ଭାଙ୍ଗି ଯାଉଛି। କାହିଁକି? ପ୍ରଭୁଙ୍କ ଉପରେ ଆମମାନଙ୍କର ନିର୍ଭର ନାହିଁ। ଏଥିପାଇଁ ନାହିଁ ଯେ ଆମମାନେ ଜଗତରେ ରହିଥିବା ଲୋକମାନଙ୍କ ଉପରେ ନିର୍ଭର କରୁଛୁ। ଏ ସମାଜରେ ଆମମାନଙ୍କୁ ଛୋଟ ଛୋଟ ବିଷୟ ଯେଉଁମାନେ ଯୋଗାଉଛନ୍ତି, ଆମେ ସେମାନଙ୍କ ଉପରେ ନିର୍ଭର କରୁଛୁ। ଏଥିପାଇଁ ଆମମାନଙ୍କର ନିର୍ଭର ଆଉ ଉଠି ଯାଇଛି। ଆଜି ପ୍ରଥମ ବିଷୟ ହେଉଛି ପ୍ରଭୁଙ୍କ ଉପରେ ନିର୍ଭର ରଖିବାକୁ ପଡ଼ିବ। ଆଉ ନିର୍ଭର କାହିଁକି ପ୍ରଭୁଙ୍କୁ କରିବେ, ଏ ବିଷୟ ମୁଁ କହୁଛି ଯେ ନିର୍ଭର ଏଥିପାଇଁ କରନ୍ତୁ ଯେ ବାକ୍ୟରେ କହେ ଆଉ ବାକ୍ୟରେ ଲେଖାଯାଏ ଯେ ଆଉ ତାହାଙ୍କ ଠାରେ ଅନନ୍ତ କାଳ ସ୍ଥାୟୀ ଶୈଳ ଅଛି। ସେ ପ୍ରଭୁଙ୍କ ଠାରେ ଅନନ୍ତ କାଳ ସ୍ଥାୟୀ ଶୈଳ ଅଛି। ଆପଣଙ୍କ ଜୀବନ ଆଉ ଶେଷ ପର୍ଯ୍ୟନ୍ତ ବା ଅନନ୍ତ କାଳ ପର୍ଯ୍ୟନ୍ତ ଆପଣଙ୍କ ଆଉ ସେ ପ୍ରଭୁଙ୍କ ଠାରେ ଆପଣଙ୍କ ପାଇଁ ସ୍ଥାନ ଅଛି, ତାଙ୍କ ଠାରେ ଆପଣଙ୍କ ପାଇଁ ସ୍ଥାନ ଅଛି। ଏଥିପାଇଁ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ, ଯଦ୍ୱାରା ଆପଣଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ। କାରଣ ଆଜି ଯେତେ ଲୋକ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆଜି ପ୍ରଭୁଙ୍କୁ ନିର୍ଭର କରନ୍ତୁ, ଏଥିପାଇଁ ଯେ ତାଙ୍କଠାରେ ଅନନ୍ତ କାଳ ସ୍ଥାୟୀ ଶୈଳ ଅଛି ଏଥିପାଇଁ। ଏବଂ ଯେତେ ଲୋକ ସତ୍ୟତାର ସହିତ ପ୍ରାର୍ଥନା କରୁଛନ୍ତି, ଗୋଟେ ବିଶ୍ୱାସ ଯଦି ଆପଣଙ୍କ ଭିତରେ ଅଛି, ତାହେଲେ ଆଉ ବାକ୍ୟ କ'ଣ କହୁଛି? ଯଦି ଆପଣମାନେ ଫିଲିପୀୟ 4 ଏବଂ 4 ପଦ ଯଦି ପଢ଼ିବେ, ସେ ଜାଗାରେ ଲେଖାଯାଏ, ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ଯେଉଁମାନେ ଜାଣିଛନ୍ତି ଯେ ପ୍ରଭୁଙ୍କ ଠାରେ ମୁଁ ନିର୍ଭର କରୁଛି ଆଉ ସେ ପ୍ରଭୁଙ୍କ ଠାରେ ଆଉ ଅନନ୍ତ କାଳ ସ୍ଥାୟୀ ଆଉ ଶୈଳ ଅଛି ବୋଲି ଯେଉଁମାନେ ଜାଣିଛନ୍ତି ଆଉ ପ୍ରାର୍ଥନା ସତ୍ୟତାର ସହିତ କରୁଛନ୍ତି, ସେମାନେ ଏହା କରୁଛନ୍ତି ଯେ ସଦା ସର୍ବଦା ଆନନ୍ଦ କରୁଛନ୍ତି। ଆଜି ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପରିସ୍ଥିତି ପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ, ଆପଣଙ୍କ ଜୀବନ ପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ, ଆପଣଙ୍କ ପରିବାର ପାଇଁ ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ। ଆଜି ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ। ଆଜି ସତ୍ୟତାର ପ୍ରାର୍ଥନା ଆବଶ୍ୟକତା ଅଛି। ଆଜି ବୋଝ, ପରିବାରର ବୋଝ ଆବଶ୍ୟକତା ନାହିଁ। ଆଜି ବୋଝ ଅଛି କି ପ୍ରକାର ପ୍ରାର୍ଥନା କରିବା ଆବଶ୍ୟକତା ଅଛି। ଆଜି କେମିତି ଖାଇବି, କେମିତି ବଞ୍ଚିବି, ଏ ବିଷୟର ଆବଶ୍ୟକତା ନାହିଁ। ଆଜି କି ପ୍ରକାର ମୁଁ ପ୍ରାର୍ଥନା କରିବି, ଏ ବିଷୟ ଆଜି ଆପଣଙ୍କ ଆବଶ୍ୟକତା ଅଛି। ଆଜି ପ୍ରାର୍ଥନା ଆଜି ଆପଣଙ୍କ ଆବଶ୍ୟକତା ଅଛି। ଆଉ ମୁଁ କହିବାକୁ ଚାହେଁ, ଯଦି ଆପଣ ନିର୍ଭର କରୁଛନ୍ତି ପ୍ରଭୁଙ୍କୁ ଆଉ ସେ ପ୍ରଭୁଙ୍କ ଉପରେ ନିର୍ଭର କରୁଛନ୍ତି, ତାହେଲେ ପ୍ରଭୁ କହନ୍ତି ଯେ ଯଦି ଆପଣମାନେ ଦେଖିବେ ମାଥିଉ ଆଉ 10 ତାର 31 ପଦ ଯଦି ଦେଖିବେ, ସେ ଜାଗାରେ ପ୍ରଭୁ କହନ୍ତି, ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ। ଆଜି ପ୍ରଭୁ କହୁଛନ୍ତି, ଭୟ କର ନାହିଁ। ଆଜି ପ୍ରାର୍ଥନାର ଉତ୍ତର ଆସିବ, କିନ୍ତୁ ନିର୍ଭର ସହିତ ପ୍ରାର୍ଥନା କର, ସତ୍ୟତାର ପ୍ରାର୍ଥନା କର, ପ୍ରଭୁ ଆପଣଙ୍କୁ ଆଉ ସାହାଯ୍ୟ କରିବେ। ପ୍ରଭୁ କହୁଛନ୍ତି, ଭୟ କର ନାହିଁ, ତୁମେ ଘର ଚଟିଆ ଠାରୁ ଶ୍ରେଷ୍ଠ। ପ୍ରଭୁ ଆପଣଙ୍କୁ ଏ ପ୍ରକାର ସୃଷ୍ଟି କରିଛନ୍ତି, ପ୍ରଭୁ ଆପଣଙ୍କୁ ଏ ପ୍ରକାର ଭାବରେ ରଖିଛନ୍ତି, ଯଦ୍ୱାରା ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ଆପଣଙ୍କ ପ୍ରାର୍ଥନା ଯଦି ସ୍ୱର୍ଗରେ ଉଠୁନାହିଁ, ସ୍ୱର୍ଗ ପର୍ଯ୍ୟନ୍ତ ଯଦି ଈଶ୍ୱରଙ୍କ ନିକଟରେ ଯାଇପାରୁନାହିଁ, ତାହେଲେ ଏହି ବିଷୟ ଗୁଡ଼ାକୁ ଆପଣମାନେ ଫଲୋ କରନ୍ତୁ, ଏ ବିଷୟକୁ ଆପଣମାନେ ଆଉ ମାନନ୍ତୁ ଆଉ ଏ ପ୍ରକାର ପ୍ରାର୍ଥନା କରନ୍ତୁ, ଯଦ୍ୱାରା ଆପଣଙ୍କ ପ୍ରାର୍ଥନା ସ୍ୱର୍ଗ ପର୍ଯ୍ୟନ୍ତ, ଈଶ୍ୱରଙ୍କ ନିକଟ ପର୍ଯ୍ୟନ୍ତ ପହଞ୍ଚିବ। ପ୍ରଥମେ ଆପଣଙ୍କୁ ପରମେଶ୍ୱରଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ତତ୍ସଙ୍ଗେ ପ୍ରଭୁଙ୍କ ଆଉ ଠାରେ ଏ ପ୍ରକାର ବିଶ୍ୱାସ କରିବାକୁ ପଡ଼ିବ ଯେ ପ୍ରଭୁଙ୍କ ନିକଟରେ ଯେ ଅନନ୍ତ କାଳ ଶୈଳ ଅଛି। ଆଉ ତତ୍ ସହିତ ମୁଁ କହିବାକୁ ଚାହେଁ ଯେ ଏଥିପାଇଁ ଆପଣମାନେ ଆନନ୍ଦ କରିବାକୁ ପଡ଼ିବ ଯେ ସେ ପ୍ରଭୁଙ୍କ ଠାରେ ଅନନ୍ତ କାଳ ଆଉ ଅନନ୍ତ କାଳ ସ୍ଥାୟୀ ଶୈଳ ଅଛି। ଆଉ ଏଥିପାଇଁ ଆପଣମାନେ ଏସବୁ ଜାଣିଲା ପରେ ଆପଣମାନେ ଭୟ କରିବାକୁ ହେବ ନାହିଁ। କାହିଁକି ଭୟ କରିବାକୁ ହେବ ନାହିଁ? ଯେ ଆପଣମାନେ ଯେ ସାଧାରଣ ବ୍ୟକ୍ତି ନୁହନ୍ତି, ଆପଣମାନେ ଏ ପ୍ରକାର ବ୍ୟକ୍ତି ଯେ ପ୍ରଭୁ କହନ୍ତି ଘର ଚଟିଆ ଠାରୁ ଆପଣମାନେ ଶ୍ରେଷ୍ଠ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଏ ବାକ୍ୟ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ ଯଦି ଏ ବାକ୍ୟକୁ ମାନିକି ଆଗକୁ ଆପଣମାନେ ପ୍ରାର୍ଥନା କରିବେ। ପ୍ରଭୁ କହନ୍ତି, ମୁଁ ପୁନର୍ବାର କହିବାକୁ ଚାହେଁ, ସେ ଗୀତ ସଂହିତା 145 ତାର 18 ପଦରେ ଲେଖାଯାଏ ଯେ ସତ୍ୟ ଭାବରେ ପ୍ରାର୍ଥନାକାରୀ ଲୋକମାନଙ୍କ ନିକଟରେ ପ୍ରଭୁ ଆଉ ଅଛନ୍ତି ବା ପ୍ରଭୁ ସେମାନଙ୍କ ପ୍ରାର୍ଥନା ଶୁଣୁଛନ୍ତି। ଆଜି ସତ୍ୟତାର ସହିତ ପ୍ରାର୍ଥନା କରନ୍ତୁ, ନିଜର ପଡ଼ିଶା ଘର ପାଇଁ ପ୍ରାର୍ଥନା କରନ୍ତୁ, ନିଜର ବ୍ୟକ୍ତିଗତ ଜୀବନ ପାଇଁ ପ୍ରାର୍ଥନା କରନ୍ତୁ, ଆପଣମାନଙ୍କର ପରିବାର ପାଇଁ ପ୍ରାର୍ଥନା।
ପ୍ରାର୍ଥନା କରନ୍ତୁ, ଆପଣମାନଙ୍କର ମଣ୍ଡଳୀ ପାଇଁ ପ୍ରାର୍ଥନା କରନ୍ତୁ, ଆପଣମାନଙ୍କର ଦେଶ ପାଇଁ ପ୍ରାର୍ଥନା କରନ୍ତୁ। କେବଳ ପ୍ରାର୍ଥନା କଲେ ହେବ ନାହିଁ, କିନ୍ତୁ ସତ୍ୟତାର ପ୍ରାର୍ଥନା ଆବଶ୍ୟକତା ଅଛି। ଯଦି ଏ ବାକ୍ୟକୁ ଆପଣମାନେ ଶୁଣିଛନ୍ତି ଆଉ ମାନୁଛନ୍ତି, ତାହେଲେ ପ୍ରଭୁ ଆପଣମାନଙ୍କର ପ୍ରାର୍ଥନା ନିଶ୍ଚୟ ଶୁଣିବେ ଏବଂ ଏ ବାକ୍ୟ ଅନେକ ଲୋକମାନଙ୍କ ନିକଟରେ ଯେପରି ପହଞ୍ଚି ପାରିବ, ଏଥିପାଇଁ ଆମମାନେ ଆପଣମାନଙ୍କୁ ରିକ୍ୱେଷ୍ଟ, ଅନୁରୋଧ କରୁଛୁ ଯେ ଏ ବାକ୍ୟକୁ ସେୟାର କରନ୍ତୁ। ଏବଂ ଯଦି ପ୍ରଥମ ଥର କରି ଆମ ଚ୍ୟାନେଲର ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତାହେଲେ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯଦ୍ୱାରା ଆଉ ଅନେକ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେଇପାରିବେ। ଏବଂ ଏ ବାକ୍ୟ ପ୍ରଭୁ ଆପଣଙ୍କୁ, ଆପଣମାନଙ୍କର ପରିବାରକୁ ଏବଂ ଆପଣମାନଙ୍କର ସେବା କାର୍ଯ୍ୟକୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.